ଜାତକ କାହାଣୀ ଭାଗ ତୃତୀୟ, ଦଧିବାହନ ଜାତକ। ଅତି ପ୍ରାଚୀନ କାଳରେ କାଶୀ ରାଜ୍ୟରେ ଚାରୋଟି ଭାଇ ରହୁଥିଲେ। ସେମାନଙ୍କ ମଧ୍ୟରେ ସ୍ନେହ ଓ ସଦ୍ଭାବ ରହିଥିଲା। ସଂସାର ଯେ ଅନିତ୍ୟ, ସୁଖ ବୋଲି ଯାହାକୁ ଲୋକେ କୁହନ୍ତି ତାହା ପ୍ରକୃତରେ ଦୁଃଖର ନାମାନ୍ତର ମାତ୍ର। ଏହିପରି ବିଚାରି ଚାରି ଭାଇଯାକ ସନ୍ନ୍ୟାସ ଅବଲମ୍ବନ କଲେ। ଗ୍ରାମ ଓ ସହର ତ୍ୟାଗ କରି ସେମାନେ ହିମାଳୟର ପାଦଦେଶରେ ଚାରୋଟି କୁଟୀର ନିର୍ମାଣ କରି ସେଥିରେ ବାସ କରିବାକୁ ଲାଗିଲେ। ବନର ଫଳମୂଳ ସେମାନଙ୍କର ଖାଦ୍ୟ ଓ ନଦୀ ଝରଣାର ଜଳ ସେମାନଙ୍କର ପାନୀୟ ହେଲା। କେତେ ବର୍ଷ ପରେ ଜ୍ୟେଷ୍ଠ ଭ୍ରାତା ସ୍ୱର୍ଗପ୍ରାପ୍ତ ହେଲେ ଏବଂ ନିଜର ପୁଣ୍ୟ ବଳରେ ସ୍ୱର୍ଗରେ ଶକ୍ର ରୂପେ ଜନ୍ମଲାଭ କଲେ। ସ୍ୱର୍ଗରେ ଦେବରାଜ ପଦ ଲାଭ କଲେ ହେଁ ସେ ପୂର୍ବଜନ୍ମର ବିଷୟ ସ୍ମରଣ କରି ପ୍ରତି ସପ୍ତାହରେ ଥରେ ଲେଖାଏଁ ପୃଥିବୀକୁ ଆସି ଅନ୍ୟ ତିନି ଭାଇଙ୍କୁ ସାହାଯ୍ୟ କରୁଥିଲେ। ଦିନେ ସେ ଏହିପରି ଭାଇମାନଙ୍କ ପାଖକୁ ଆସି ତିନିଙ୍କ ମଧ୍ୟରେ ଜ୍ୟେଷ୍ଠ ଭାଇ ପାଖକୁ ଯାଇ କହିଲେ, ତୁମର କ'ଣ ଦରକାର? ସେ କହିଲେ, ମୋର ଗୋଟିଏ ରୋଗ ଦେଖାଦେଇଛି। ସେକି ହେଲେ ସେ ରୋଗ ଟିକିଏ ଉପଶମ ହୁଅନ୍ତା। ମୋର କିଛି କାଠ ଦରକାର। ଶକ୍ର ତାଙ୍କୁ ଗୋଟିଏ କୁରାଢ଼ି ଦେଇ କହିଲେ, ତୁମେ ଏହାକୁ ଧରି ମୋଟ ଧାର ଉପରେ ହାତ ମାରି କହିବ, କାଠ ଆଣି ନିଆଁ କର। ସଙ୍ଗେ ସଙ୍ଗେ କୁରାଢ଼ି କାଠ ନେଇ ଆସି ତୁମ ପାଇଁ ନିଆଁ କରିଦେବ। ତତ୍ପରେ ଶକ୍ର ତାଙ୍କ ତଳ ଭାଇ ପାଖକୁ ଯାଇ ପଚାରିଲେ, ଆଚ୍ଛା, ତୁମର କ'ଣ ଦରକାର? ସେ କହିଲେ, ମୋର କିଛି ଦରକାର ନାହିଁ, କିନ୍ତୁ ଗୋଟାଏ ବିଷୟରେ ସାହାଯ୍ୟ କରିପାରିଲେ ଭଲ ହୁଅନ୍ତା। ମୋର କୁଟିଆ ପାଖରେ ହାତୀମାନଙ୍କର ଯିବା ଆସିବା ବାଟ। ସେମାନେ ମୋତେ ଅସ୍ଥିର କରୁଅଛନ୍ତି। ସେମାନଙ୍କ ବାଟ ବନ୍ଦ କରିବାର କୌଣସି ଉପାୟ କର। ଶକ୍ର ତାଙ୍କୁ ଗୋଟିଏ ଢୋଲ ଦେଇ କହିଲେ, ଏହି ଢୋଲର ଡାହାଣ ପାଖେ ଆଘାତ କଲେ ହାତୀମାନେ ପଳାଇଯିବେ। ବାଁ ପାଖେ ଆଘାତ କଲେ ସେମାନେ ତୁମ ସହିତ ବନ୍ଧୁତା କରିବେ ଏବଂ ଚତୁରଙ୍ଗ ସୈନ୍ୟ ଘେନି ତୁମକୁ ସାହାଯ୍ୟ କରିବେ ମଧ୍ୟ। ଶେଷରେ ଶକ୍ର ସବା ସାନ ଭାଇ ପାଖକୁ ଯାଇ ସେହିପରି ପଚାରିବାରୁ ସେ କହିଲେ, ମୋର ଗୋଟିଏ ରୋଗ ହୋଇଛି। ଦହି ଖାଇବା ମୋର ଦରକାର ପଡ଼ୁଛି। ମୋତେ କିଛି ଦହି ଦିଅ। ଶକ୍ର ତାଙ୍କୁ ଗୋଟିଏ ପାତ୍ର ଦେଇ କହିଲେ, ଏହାକୁ ହଲାଇ ହଲାଇ ତୁମେ ଯାହା ମାଗିବ ତାହା ଏଥିରୁ ବାହାରିବ। ଦହି, ଦୁଧ, ଘିଅ, ଟଙ୍କା, ସୁନା ଯାହା ଇଚ୍ଛା ତାହା ମାଗିପାର। ଏହାଦ୍ୱାରା ତୁମେ ଇଚ୍ଛା କଲେ ଗୋଟାଏ ରାଜ୍ୟ ମଧ୍ୟ ପାଇପାରିବ। ଶକ୍ର ସ୍ୱର୍ଗକୁ ଫେରିଗଲେ। ତିନି ଭାଇଙ୍କର ଇଚ୍ଛା ପୂର୍ଣ୍ଣ ହେଲା। କୁରାଢ଼ି ବଡ଼ ଭାଇଙ୍କୁ ନିଆଁ ଦେଲା। ଢୋଲ ଯୋଗୁଁ ମଝିଆ ଭାଇ ହାତୀମାନଙ୍କୁ ଦୂରରେ ରଖିଲେ ଏବଂ ସାନ ଭାଇ ପାତ୍ରରୁ ଯଥେଷ୍ଟ ଦହି ପାଇଲେ। ଏହି ସମୟରେ ଗୋଟିଏ ଗ୍ରାମ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବାରୁ ଲୋକେ ତାହାକୁ ଛାଡ଼ି ଚାଲିଗଲେ। ସେଇ ଗ୍ରାମର ଧ୍ୱଂସସ୍ତୂପରେ ଗୋଟିଏ ବରାହ ଆସି ବାସ କରିବାକୁ ଲାଗିଲା। ଦିନେ ସେ ଧ୍ୱଂସସ୍ତୂପ ମଧ୍ୟରୁ ଗୋଟିଏ ରତ୍ନ ପାଇଲା। ଏହାର ବିଚିତ୍ର ଶକ୍ତି ଥିଲା। ଏହାକୁ ବରାହ ଦନ୍ତରେ ଧରିବା ମାତ୍ରେ ସେ ଆକାଶ ଉପରକୁ ଉଠି ଉଡ଼ିବାକୁ ଲାଗିଲା। ଶୂନ୍ୟରେ ରହି ସେ ସମୁଦ୍ର ମଧ୍ୟରେ ଗୋଟିଏ ଦ୍ୱୀପ ଦେଖିଲା। ଦ୍ୱୀପଟିର ରମଣୀୟ ଦୃଶ୍ୟରେ ମୁଗ୍ଧ ହୋଇ ସେ ସେହି ଦ୍ୱୀପର ଗୋଟିଏ ବୃକ୍ଷ ମୂଳରେ ବାସ କରିବାକୁ ଲାଗିଲା। କାଶୀ ରାଜ୍ୟରେ ଜଣେ ଯୁବକ ଥିଲା। ସେ କର୍ମକୁଣ୍ଠ ଓ ବିଳାସ ପରାୟଣ ହୋଇଥିବାରୁ ତାର ପିତାମାତା ତାକୁ ଗୃହରୁ ତଡ଼ିଦେଲେ। ସେ ଇତସ୍ତତଃ ଭ୍ରମଣ କରୁ କରୁ ଗୋଟିଏ ବନ୍ଦରରେ ଉପସ୍ଥିତ ହେଲା। ଗୋଟିଏ ଜାହାଜରେ ସେ ଖଲାସୀ କାର୍ଯ୍ୟରେ ନିଯୁକ୍ତ ହୋଇ ପୃଥିବୀର ନାନା ସ୍ଥାନ ବୁଲି ଦେଖିଲା। ଦୈବାତ୍ ସମୁଦ୍ରରେ ଯାଉଥିବା ସମୟରେ ଜାହାଜ ଜଳମଗ୍ନ ହୋଇଗଲା। ଯୁବକଟି ଜୀବନ ରକ୍ଷା ପାଇଁ ସନ୍ତରଣ କରି କରି ସେଇ ଦ୍ୱୀପରେ ଲାଗିଲା। ଖାଦ୍ୟ ଅନ୍ୱେଷଣ କରୁ କରୁ ସେ ଗୋଟିଏ ବୃକ୍ଷ ମୂଳରେ ପହଞ୍ଚିଗଲା। ସେତେବେଳକୁ ବରାହ ରତ୍ନଟିକୁ ପାଖରେ ରଖି ବୃକ୍ଷମୂଳରେ ଶୋଇଥିଲା। ଯୁବକ ଅମୂଲ୍ୟ ରତ୍ନଟିକୁ ଦେଖି ତାହାକୁ ନେଇ ଆସିଲା। ରତ୍ନଟିକୁ ଧରିବା କ୍ଷଣି ସେ ଆକାଶ ମାର୍ଗକୁ ଉଠିଗଲା। କିଛି ଦୂର ଯାଇ ସେ ଗୋଟିଏ ବଟ ବୃକ୍ଷ ଉପରେ ଓହ୍ଲାଇ ଭାବିଲା, ଆଚ୍ଛା, ଏହି ରତ୍ନର ପ୍ରଭାବରେ ଏ ବରାହ ଆକାଶ ମାର୍ଗରେ ଏ ଦ୍ୱୀପକୁ ଆସି ରହିଅଛି। ଆଗେ ଏହାକୁ ବଧ କରି ଏହାର ମାଂସ ଖାଇବି, ତତ୍ପରେ ଅନ୍ୟତ୍ର ଯିବି। ଏହା ବିଚାରି ସେ ବରାହ ଉପରକୁ କେତୋଟି ବଟଫଳ ନିକ୍ଷେପ କଲା। ସେ ନିଦ୍ରାରୁ ଉଠି ନିକଟରେ ରତ୍ନଟିକୁ ନ ଦେଖି ଭୟରେ ଏଣେତେଣେ ଦୌଡ଼ିଲା। ତାହାର ଏ ଅବସ୍ଥା ଦେଖି ଯୁବକ ଠୋ ଠୋ ହସି ଉଠିଲା। ତହୁଁ ବରାହ କ୍ରୋଧରେ ତାକୁ ଧରିବା ପାଇଁ ଗଛ ଉପରକୁ ଲମ୍ଫ ପ୍ରଦାନ କଲା। କିନ୍ତୁ ଗୋଟିଏ ଶାଖାରେ ତାହାର ମସ୍ତକ ବାଜିବାରୁ ସେ ପ୍ରାଣତ୍ୟାଗ କଲା। ଯୁବକ ବୃକ୍ଷରୁ ଓହ୍ଲାଇ ଆସି ବରାହଟିକୁ ଅଗ୍ନିରେ ଦଗ୍ଧ କରି ତାର ମାଂସରେ ଉଦର ପୂର୍ଣ୍ଣ କଲା। ତତ୍ପରେ ସେ ରତ୍ନ ସାହାଯ୍ୟରେ ପୁଣି ଶୂନ୍ୟ ମାର୍ଗରେ ଗତି କରିବାକୁ ଲାଗିଲା। ଅନେକ ଦୂର ଯିବା ପରେ ସେ ହିମାଳୟର ପାଦଦେଶରେ ପହଞ୍ଚି ତିନୋଟି କୁଟୀର ଦେଖିଲା। ସେ ସେହି ସ୍ଥାନରେ ଆକାଶରୁ ଅବତରଣ କରି ପ୍ରଥମେ ବଡ଼ ଭାଇର କୁଟୀରକୁ ଗଲା। ସନ୍ନ୍ୟାସୀ ତାକୁ ଯଥାବିଧି ଆତିଥ୍ୟ ପ୍ରଦର୍ଶନ କରି କୁଟୀରରେ ରଖିଲେ। 2-3 ଦିନ ରହିବା ପରେ ସେ କୁଠାରଟିର ଅଦ୍ଭୁତ ଶକ୍ତି ଲକ୍ଷ୍ୟ କରିପାରିଲା ଏବଂ ତାହାକୁ ହସ୍ତଗତ କରିବା ପାଇଁ ଲୋଭ ପ୍ରକାଶ କଲା। ସେ ନିଜର ରତ୍ନଟିର ଗୁଣ ବର୍ଣ୍ଣନା କରି ତାହା ପରିବର୍ତ୍ତେ କୁଠାରଟି ନେବାର ଇଚ୍ଛା ପ୍ରକାଶ କଲା। ସନ୍ନ୍ୟାସୀଙ୍କର ମଧ୍ୟ ଆକାଶରେ ବିହାର କରିବାର ଅଭିଳାଷ ଜନ୍ମିଲା। ତେଣୁ ସେ ନିଜର କୁଠାରଟି ଦେଇ ରତ୍ନଟିକୁ ରଖିଲେ। ଯୁବକ କୁଠାରକୁ ଧରି କିଛି ଦୂର ଯିବା ପରେ ତାକୁ ଆଘାତ କରି କହିଲେ, ଯା, ସେ ସନ୍ନ୍ୟାସୀକୁ ମାରି ତାଠାରୁ ମୋ ରତ୍ନ ନେଇଆ। କୁଠାର ଏଇ ଆଦେଶ ପାଳନ କରି ରତ୍ନଟି ଆଣି ତାକୁ ଦେଲା। ଯୁବକ କୁଠାରକୁ ଗୋଟିଏ ଗୋପନ ସ୍ଥାନରେ ରଖିଦେଇ ମଝିଆ ଭାଇଙ୍କ କୁଟିଆକୁ ଗଲା। ତାଙ୍କ ପାଖରେ 2-3 ଦିନ ରହି ସେ ଢୋଲଟିର ଅଦ୍ଭୁତ ଶକ୍ତି ଜାଣିପାରିଲା। ତାଙ୍କୁ ନିଜର ରତ୍ନର ଗୁଣ କହି ଲୋଭ ଜନ୍ମାଇ ତାଙ୍କଠାରୁ ଢୋଲଟିକୁ ନେଲା ଏବଂ ତା ପରିବର୍ତ୍ତରେ ରତ୍ନଟି ଦେଲା। କିନ୍ତୁ ସେଠାରୁ ଯିବା ପରେ କୁଠାରକୁ ସେ ପୁନଃ ଆଦେଶ ଦେଲା, ଯା, ସେ ସନ୍ନ୍ୟାସୀକୁ ମାରି ତାଠାରୁ ରତ୍ନ ଆଣି ମୋତେ ଦେ। କୁଠାର ତାହା ହିଁ କଲା। ଠିକ୍ ଏଇ କୌଶଳରେ ସେ ସାନ ଭାଇର ପାତ୍ରଟିକୁ ମଧ୍ୟ ହସ୍ତଗତ କଲା। ଏହିପରି ସେ ଅଦ୍ଭୁତ ଶକ୍ତି ସମ୍ପନ୍ନ ଚାରୋଟି ବସ୍ତୁର ଅଧିକାରୀ ହେଲା। ଏବେ ସେ ଆକାଶ ମାର୍ଗରେ ଯାଇ ବାରାଣସୀ ନିକଟରେ ଉପସ୍ଥିତ ହେଲା ଏବଂ ରାଜାଙ୍କ ପାଖକୁ ସମ୍ବାଦ ଦେଲା, ମହାରାଜ, ମୋ ହସ୍ତରେ ରାଜ୍ୟ ଅର୍ପଣ କର, ନଚେତ୍ ଆସି ମୋ ସଙ୍ଗେ ଯୁଦ୍ଧ କର। ରାଜା ଏହି ସମ୍ବାଦରେ କ୍ରୋଧାନ୍ଧ ହୋଇ ତାହାକୁ ଉଚିତ ଶିକ୍ଷା ଦେବା ପାଇଁ ସୈନ୍ୟ ସାମନ୍ତ ସହ ବାହାରିଲେ। ଯୁବକ ଢୋଲରେ ଆଘାତ କଲା ମାତ୍ରେ ସହସ୍ର ସହସ୍ର ସୈନ୍ୟ ଆବିର୍ଭୂତ ହେଲେ। ଯୁବକ ପାତ୍ରଟିକୁ ଆଘାତ କଲା। ସେଥିରୁ ଦହିର ଗୋଟିଏ ପ୍ରବଳ ସ୍ରୋତ ବାହାରି ରାଜାଙ୍କ ସୈନ୍ୟମାନଙ୍କୁ ଭସାଇ ନେଲା। ଯୁବକର ସୈନ୍ୟବଳ ଓ ଦହିର ସୁଅରେ ରାଜାଙ୍କ ସୈନ୍ୟମାନେ ବିନାଶପ୍ରାପ୍ତ ହେଲେ। ତତ୍ପରେ ଯୁବକ କୁଠାରକୁ ଆଘାତ କରି ଆଦେଶ ଦେଲା, ଯାଅ, କାଶୀ ରାଜାର ମୁଣ୍ଡ କାଟି ଆଣି ମୋତେ ଦିଅ। ମୁହୂର୍ତ୍ତକ ମଧ୍ୟରେ କାଶୀ ରାଜାଙ୍କର ମସ୍ତକ ତାର ପାଦ ତଳେ ଭୂଲୁଣ୍ଠିତ ହେଲା। ଯୁବକ ତାର ସୈନ୍ୟଦଳ ଘେନି ନଗର ଅଧିକାର କଲା ଏବଂ ନିଜକୁ ସିଂହାସନରେ ଅଭିଷିକ୍ତ କରାଇଲା। ଦଧିର ସ୍ରୋତ ଦ୍ୱାରା ରାଜ୍ୟ ଅଧିକାର କରିଥିବାରୁ ସେ ରାଜପଦରେ ବସି ଦଧିବାହନ ନାମ ଧାରଣ କଲା। ଦିନେ ରାଜା ନଦୀ କୂଳରେ ବସି ନଦୀରେ ଜାଲ ପକାଉଥିଲେ। ଜଳରେ ଭାସି ଆସିଥିବା ଗୋଟିଏ ଆମ୍ବ ଜାଲରେ ପଡ଼ିଲା। ଏଇ ଆମ୍ବଟିର ଆକାର ଅତି ବୃହତ୍ ଏବଂ ଏହାର ରଙ୍ଗ ସୁନାର ରଙ୍ଗ ପରି ଥିଲା। ରାଜା ସେଇ ଆମ୍ବକୁ ଖାଇ ଦେଖିଲେ ଏହାର ରସ ଅମୃତ ତୁଲ୍ୟ ମଧୁର। ସେ ଟାକୁଆଟିକୁ ନେଇ ନିଜ ଉଦ୍ୟାନରେ ପୋତିଦେଲେ। ଯଥା ସମୟରେ ଟାକୁଆରୁ ଗଛ ହୋଇ ଫୁଲ ଫଳ ଧରିଲା। ଫଳ ପାଚିବାରୁ ରାଜା ଉଦ୍ୟାନରେ ଏକ ବିରାଟ ଉତ୍ସବ କରାଇଲେ ଏବଂ ବୃକ୍ଷଟିର ପୂଜା କରାଇଲେ। ଏହାର ଫଳ ମଧ୍ୟ ବୃହଦାକାର, ସ୍ୱର୍ଣ୍ଣାଭ ଓ ମଧୁର ଥିଲା। ରାଜା ଦଧିବାହନ ଏହି ଆମ୍ବକୁ ବନ୍ଧୁ ରାଜାମାନଙ୍କ ପାଖକୁ ଉପହାର ସ୍ୱରୂପ ପଠାଇଲେ। କିଛି ପଠାଇବା ପୂର୍ବରୁ ତାହାର ଟାକୁଆକୁ କଣା କରି ଦେଉଥିଲେ, ଯେପରିକି ଅନ୍ୟ କେହି ସେ ଜାତିର ଆମ୍ବ ଗଛ ଉତ୍ପାଦନ କରିପାରିବେ ନାହିଁ। ରାଜାମାନେ ସେଇ ଆମ୍ବର ଟାକୁଆ ପୋତିଲେ ସତ, କିନ୍ତୁ ସେଥିରୁ ଗଛ ହେଲା ନାହିଁ। ସେମାନେ ଅନୁସନ୍ଧାନ କରି ପ୍ରକୃତ କାରଣ ଜାଣିପାରିଲେ। ସେମାନଙ୍କ ମଧ୍ୟରୁ ଜଣେ ରାଜାଙ୍କର ଗୋଟିଏ ମାଳି ଥିଲା। ସେ ତାକୁ କହିଲେ, ତୁ ଦଧିବାହନ ରାଜାଙ୍କ ଆମ୍ବ ଗଛର ଫଳକୁ ପିତା କରିଦେଇପାରିଲେ ଯଥେଷ୍ଟ ପୁରସ୍କାର ପାଇବୁ। ମାଳି ଏଇ ଉଦ୍ଦେଶ୍ୟରେ ବାରାଣସୀ ଯାଇ ରାଜା ଦଧିବାହନଙ୍କର ସାକ୍ଷାତ କଲା ଏବଂ ଚାକିରିଟିଏ ପାଇଁ ପ୍ରାର୍ଥନା କଲା। ନିଜର ମାଳିକୁ ସାହାଯ୍ୟ କରିବା ପାଇଁ ସେ ଏହି ମାଳିକୁ ନିଯୁକ୍ତ କଲେ। ଦୁଇ ମାଳି ରାଜାଙ୍କ ଉଦ୍ୟାନରେ କାର୍ଯ୍ୟ କଲେ। ନୂତନ ମାଳି ଅସମୟରେ ଗଛରେ ଫୁଲ ଉତ୍ପାଦନ କରାଇ ରାଜାଙ୍କୁ ସନ୍ତୁଷ୍ଟ କଲା। ଉଦ୍ୟାନକୁ ପୂର୍ବାପେକ୍ଷା ଅଧିକ ରମଣୀୟ କରି ରଖିଲା। ଶେଷରେ ରାଜା ଅତ୍ୟନ୍ତ ପ୍ରୀତ ହୋଇ ତାରି ଉପରେ ଉଦ୍ୟାନର ସମସ୍ତ ଭାର ଅର୍ପଣ କରି ପୁରାତନ ମାଳିକୁ ବାହାର କରିଦେଲେ। ଏବେ ସେ ତାର ମନ୍ଦ ଉଦ୍ଦେଶ୍ୟ ସାଧନ କରିବାର ସୁଯୋଗ ପାଇଲା। ଆମ୍ବ ଗଛଟିର ଚାରିପାଖରେ ସେ ନିମ୍ବ, କୋଚିଲା ପ୍ରଭୃତି ପିତା ଗଛ ଲଗାଇଲା। ଏଗୁଡ଼ିକର ଡାଳପତ୍ର ସହିତ ଆମ୍ବ ଗଛର ଡାଳପତ୍ର ଛନ୍ଦି ହୋଇଗଲା। ଆମ୍ବ ଫଳିଲା ସତ, କିନ୍ତୁ ତାର ଫଳ ତିକ୍ତ ହେଲା। ଏହା ଜାଣିଲା କ୍ଷଣି ମାଳି ବାରାଣାସୀ ତ୍ୟାଗ କରି ପଳାଇ ଆସିଲା। ଦିନେ ରାଜା ଗୋଟିଏ ଆମ୍ବ ନେଇ ଖାଇବାକୁ ବସିଲେ, କିନ୍ତୁ ପାଟିକୁ ନେବା ମାତ୍ରେ କାଢ଼ି ଫିଙ୍ଗିଦେବାକୁ ବାଧ୍ୟ ହେଲେ। ଏହି ସମୟରେ ବୋଧିସତ୍ତ୍ୱ ରାଜାଙ୍କର ଜଣେ ପାରିଷଦ ରୂପେ କାର୍ଯ୍ୟ କରୁଥିଲେ। ରାଜା ଗୁରୁତର ବିଷୟମାନଙ୍କରେ ତାଙ୍କର ପରାମର୍ଶ ନେଉଥିଲେ। ତାଙ୍କୁ ଡକାଇ ରାଜା ପଚାରିଲେ, ଏଇ ଆମ୍ବ ଗଛଟିର ଫଳ ଅମୃତ ପରି ମଧୁର ଥିଲା, ଏବେ ନିମ୍ବ ପରି ପିତା ଲାଗୁଛି କାହିଁକି? ବୋଧିସତ୍ତ୍ୱ କହିଲେ, ଉଦ୍ୟାନକୁ ଯାଇ ଦେଖନ୍ତୁ। ଆମ୍ବ ଗଛର ଚେର ଡାଳ ପତ୍ର ସହିତ ନିମ୍ବ, କୋଚିଲା ପ୍ରଭୃତି ପିତା ଗଛର ଚେର ଡାଳ ପତ୍ର ଛନ୍ଦି ହୋଇ ରହିଛି। ଲୋକେ ଯେତେ ସାଧୁ ହୋଇଥିଲେ ହେଁ ଅସାଧୁ ଲୋକର ସଂସର୍ଗରେ ରହିଲେ ସେ ଅସାଧୁ ହେବ ହିଁ ହେବ। ବୋଧିସତ୍ତ୍ୱଙ୍କ ଉପଦେଶ ଅନୁସାରେ ଆମ୍ବ ଗଛ ନିକଟରୁ ଅନ୍ୟ ଗଛମାନଙ୍କୁ ନଷ୍ଟ କରି ଦିଆଗଲା। ଏପରିକି ଭୂମି ଭିତରୁ ସେମାନଙ୍କର ଚେର ସୁଦ୍ଧା ବାହାର କରି ଦିଆଗଲା। ନୂତନ ମାଟି ଆମ୍ବ ଗଛ ମୂଳରେ ଦିଆହେଲା। କିଛି କାଳ ପରେ ଆମ୍ବ ଗଛର ଫଳ ପୂର୍ବପରି ମଧୁର ହେଲା। ରାଜା ନିଜର ପୁରାତନ ମାଳିକୁ ଡକାଇ ତାକୁ ପୁନରାୟ କାର୍ଯ୍ୟରେ ନିଯୁକ୍ତ କଲେ। ସମାପ୍ତ।